ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଞ୍ଚଳରେ ମୁସଲିମ ସମ୍ପ୍ରଦାୟ ଲୋକମାନଙ୍କ ଦ୍ୱାରା ଆଜି ଇଦ ଉତ୍ସବ ପାଳନ ହୋଇଯାଇଛି। ମୁସଲିମ ଲୋକମାନେ ଦୀର୍ଘ ଏକ ମାସ ଧରି ରୋଜା ରଖି ଏହି ଉତ୍ସବଟିକୁ ପାଳନ କରନ୍ତି। ଧାମନଗର ଅଞ୍ଚଳଟି ଏକ ଭାଇଚାରା ସହର। ଏଠି ହିନ୍ଦୁ ମୁସଲିମ ଭାଇ ଭାଇ ହୋଇ ରୁହନ୍ତି। ଏହି ଉତ୍ସବରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ଧୁଷୁରୀ ଜୋନ୍ ଜିଲ୍ଲା ପରିଷଦ ପ୍ରଦୀପ ମଲ୍ଲିକ, ହରେକୃଷ୍ଣ ପାଢ଼ୀ, ବ୍ଲକ ସଭାପତି ରମେଶ ମହାନ୍ତି, ନଗର ସଭାପତି ସୁଶାନ୍ତ ରାଉତ, ଜିଲ୍ଲା ଛାତ୍ର ନେତା ସଞ୍ଜୀବ ମଲ୍ଲିକ, ନଗର ଅଧ୍ୟକ୍ଷା ନିବେଦିତା ଜେନା, ସାମ୍ବାଦିକ ପ୍ରଦୀପ ଲମ୍ବୁଦର ଜେନା ଉପସ୍ଥିତ ରହି ମୁସଲମାନ ଭାଇଙ୍କ ସହିତ ଇଦ ଉତ୍ସବ ପାଳନ କରିଥିଲେ। ଧାମନଗରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, STV Odia news.